ଆଜ୍ଞା ନମସ୍କାର, welcome to Universe with Positivity YouTube channel. 25ରୁ 30 ବର୍ଷ ବୟସରେ ମିଲିନିୟର ହେବା ପାଇଁ ଆସନ୍ତୁ ଜାଣିବା ଛଅଟି ଷ୍ଟେପ୍ କ'ଣ କ'ଣ ଅଟେ। ଷ୍ଟେପ୍ 1ରେ ଯେତେ ଶୀଘ୍ର ପାରୁଛନ୍ତି ସେଭିଂ କରିବା ଆରମ୍ଭ କରନ୍ତୁ। ଷ୍ଟେପ୍ 2ରେ ଅନାବଶ୍ୟକ ଖର୍ଚ୍ଚ କରିବା ତଥା ଋଣରୁ ଦୂରରେ ରୁହନ୍ତୁ। ଯେଉଁ ଜିନିଷ ଦରକାର ନାହିଁ, ସେସବୁକୁ କିଣିବା ବନ୍ଦ କରନ୍ତୁ। ଷ୍ଟେପ୍ 3ରେ ଆପଣଙ୍କ ରୋଜଗାରର 15% ସେଭିଂ କରିବାକୁ ଚେଷ୍ଟା କରନ୍ତୁ। ଷ୍ଟେପ୍ 4ରେ ଅଧିକ ଟଙ୍କା ଇନକମ୍ କରିବା ପାଇଁ SIP ବା ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଷ୍ଟେପ୍ 5ରେ ସିମ୍ପଲ୍ ଲାଇଫଷ୍ଟାଇଲରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟକୁ ସୋ ଅଫ୍ କରିବାରେ ନିଜର ସେଭିଂକୁ ନଷ୍ଟ କରନ୍ତୁ ନାହିଁ। ତାପରେ ଷ୍ଟେପ୍ 6ରେ ଫାଇନାନ୍ସିଆଲ ମାଷ୍ଟରୀ, ମନି ମ୍ୟାନେଜମେଣ୍ଟର ବହି ପଢ଼ନ୍ତୁ ଏବଂ ଯେଉଁମାନେ ଅଲରେଡ଼ି ମିଲିନିୟର ଅଛନ୍ତି, ତାଙ୍କଠାରୁ ପ୍ରେରଣା ନିଅନ୍ତୁ। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆପଣମାନେ ଜାଣିଲେ କି 25ରୁ 30 ବର୍ଷ ବୟସରେ ଆପଣ କେମିତି ମିଲିନିୟର ହେଇପାରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.